ଗୁଜରାଟର ପ୍ରଭାସ ପାଟନରେ ଦେଖିବା ପାଇଁ ମିଳିଛି ଆଧ୍ୟାତ୍ମିକ ଦୃଶ୍ୟ। ଦେଶର ପ୍ରଥମ ଜ୍ୟୋତିର୍ଲିଙ୍ଗ ଭଗବାନ ସୋମନାଥଙ୍କ ପବିତ୍ର ପୀଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଏକ ଧାର୍ମିକ ଗସ୍ତ ନୁହେଁ, ବରଂ ଏହା ହେଉଛି ସୋମନାଥ ମନ୍ଦିର ପୁନଃନିର୍ମାଣର 75ତମ ବାର୍ଷିକୀ ବା ସୋମନାଥ ଅମୃତ ମହୋତ୍ସବର ଏକ ମହାକୁମ୍ଭ। ମନ୍ଦିର ଶିଖରରେ କୁମ୍ଭାଭିଷେକ ଠାରୁ ଆରମ୍ଭ କରି ବାୟୁସେନାର ଭବ୍ୟ ଏୟାର ଶୋ ପର୍ଯ୍ୟନ୍ତ ପୁରା ସୋମନାଥ ଜୟ ଶିବ ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଓମ୍ ନମସ୍ତେ ରୁଦ୍ରମନ୍ୟଉତୋ ନମଃ ବାହୁଭ୍ୟାमुतते ନମଃ ଜାତେ ରୁଦ୍ରଶିବା ତନୁରଘୋରା ପାପକାଶିନୀ ତୟା ନତନ୍ବା ସନ୍ତମୟା गिरिसन्ताविजातधीः जामि कौन्देवी सन्तास्यै देवी सप्तवे शिवां देवी त्रतां देवी देहि सुखं जगता यन्त्रात्वा देवी काश्यामदामती यथा नः सर्वविद्याकालनमो
ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଜୟ ଶିବଶମ୍ଭୁ ନାରାରେ ଚାରିଆଡ଼ ପ୍ରକମ୍ପିତ। ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବ୍ୟ ପୂଜାର୍ଚ୍ଚନା। ପ୍ରଧାନମନ୍ତ୍ରୀଙ୍କ ଆଗମନ ପରେ ପ୍ରାୟ 1.5 କିଲୋମିଟର ଲମ୍ବା ରୋଡ୍ ଶୋରେ କରାଯାଇଥିଲା ଭବ୍ୟ ସ୍ୱାଗତ। ହାତରେ ସନାତନ ଧର୍ମର ପତାକା ଏବଂ ମୁହଁରେ ହର ହର ମହାଦେବର ନାରା। ପ୍ରଧାନମନ୍ତ୍ରୀଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଉପସ୍ଥିତ ଥିଲେ। ସୋମନାଥର ପବିତ୍ର ଭୂମି ଆଧ୍ୟାତ୍ମିକତା ଏବଂ ଦେଶପ୍ରେମର ଏକ ଅପୂର୍ବ ସଙ୍ଗମ ପାଲଟି ଯାଇଥିଲା।
ଶିବ ସଂକଳ୍ପମସ୍ତୁ। ମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ
ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ସିଧା ମନ୍ଦିର ଗର୍ଭଗୃହକୁ ଯାଇ ଭଗବାନ ସୋମନାଥଙ୍କ ମହାପୂଜା ଏବଂ ଜଳାଭିଷେକ କରିଥିଲେ। ବୈଦିକ ମନ୍ତ୍ରପାଠ ମଧ୍ୟରେ ଭାରତର ସାଂସ୍କୃତିକ ଗୌରବକୁ ପୁଣି ଥରେ ଦୋହରାଇଥିଲେ ମୋଦି। ସବୁଠାରୁ ଆକର୍ଷଣୀୟ ଥିଲା 11ଟି ପବିତ୍ର ତୀର୍ଥର ଜଳରେ ମନ୍ଦିର ଶିଖରର କୁମ୍ଭାଭିଷେକ, ଯାହାକୁ ଏକ ବିଶାଳ କ୍ରେନ୍ ସାହାଯ୍ୟରେ କରାଯାଇଥିଲା। ଏହା ସହିତ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ମନ୍ଦିର ଉପରେ ଏକ ଚିତ୍ତାକର୍ଷକ ଏୟାର ଶୋ ପ୍ରଦର୍ଶନ କରି ଆକାଶରେ ତ୍ରିରଙ୍ଗା ସୃଷ୍ଟି କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରର ସ୍ମୃତିରେ ଏକ 75 ଟଙ୍କିଆ ମୁଦ୍ରା ଏବଂ ଏକ ଡାକ ଟିକେଟ୍ ମଧ୍ୟ ଉନ୍ମୋଚନ କରିଛନ୍ତି। ଅମୃତ ମହୋତ୍ସବ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସୋମନାଥ ମନ୍ଦିର ହେଉଛି ଭାରତର ଅଜେୟ ସାଂସ୍କୃତିକ ଚେତନାର ପ୍ରତୀକ।
में ऐसी शक्तियां आज भी प्रभावी हैं जिन्हें राष्ट्रीय स्वाभिमान से ज्यादा तुष्टीकरण जरूरी लगता है। राम मंदिर निर्माण जैसे अवसरों पर भी हमने देखा है किस तरह राम मंदिर निर्माण का भी विरोध किया गया। हमें ऐसी मानसिकता से सावधान रहना है। इस तरह की संकुचित राजनीति को हमें पीछे छोड़ना होगा।
1951 ମସିହା ମେ 11 ତାରିଖରେ ଭବ୍ୟ ସୋମନାଥ ମନ୍ଦିରର ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେହି ଅବସରରେ ସେଠାରେ ଉପସ୍ଥିତ ରହିଥିଲେ। ମହାନ ସର୍ଦ୍ଦାର ସାହେବ ସେହି ଐତିହାସିକ ଦିନର ଅବସରକୁ ଦେଖିବା ସକାଶେ ସେତେବେଳକୁ ଜୀବିତ ନଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ସାକାର ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ଘଟଣାକୁ ନେଇ ଅଧିକ ଉତ୍ସାହିତ ନଥିଲେ। ସେ ଚାହୁଁନଥିଲେ ଯେ ମାନ୍ୟବର ରାଷ୍ଟ୍ରପତି ଏବଂ ଅନ୍ୟ ମନ୍ତ୍ରୀମାନେ ଏଭଳି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତୁ। ସେ କହିଥିଲେ ଯେ ଏହା ଭାରତ ସମ୍ପର୍କରେ ଏକ ଖରାପ ଧାରଣା ସୃଷ୍ଟି କରିବ। କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୃଢ଼ ଭାବରେ ନିଜ ସିଦ୍ଧାନ୍ତରେ ଅଟଳ ରହିଥିଲେ ଏବଂ ଯାହା ଘଟିଥିଲା ତାହା ଆଜି ଇତିହାସ। ସୋମବାର ପ୍ରଧାନମନ୍ତ୍ରୀ ମୋଦି ସେହି ଐତିହାସିକ ମୁହୂର୍ତ୍ତକୁ ପୁଣି ଥରେ ଜୀବିତ କରିଛନ୍ତି। ସୋମନାଥରୁ ବିକଶିତ ଭାରତର ସଂକଳ୍ପ ନେଇ ମୋଦି ଦେଶବାସୀଙ୍କୁ ଦେଇଛନ୍ତି ଏକତାର ବାର୍ତ୍ତା। Bureau report, News 18 Odia.